ପାହାଡ଼ ଉପରେ କେମିତି ତିଆରି ହେବ ରାସ୍ତା, ଏହି କଥା ଚିନ୍ତା କଲା ସମୟରେ ତୁଲୁବି ଗାଁ ଲୋକ ବି ପଛଘୁଞ୍ଚା ଦେଇଥିଲେ। ହେଲେ ପ୍ରଶାସନ ହାତ ଟେକିଦେବା ସେତେବେଳେ ଯୁବକ ହରିହରଙ୍କୁ ନିରାଶ କରିନଥିଲା। ତାଙ୍କ ଭିତରେ ଏକ ନିଆରା ଛୁଙ୍କ ଆଣିଦେଇଥିଲା। ନିଜ ଭିତରେ ନେଲେ କଠୋର ନିଷ୍ପତ୍ତି, ଗାଁକୁ ଏହି ପାହାଡ଼ ଭିତରେ ହିଁ ତିଆରି ହେବ ରାସ୍ତା। ଗୋଟିଏ ପ୍ରତିଜ୍ଞା ପୂରଣ କରିବାକୁ ଲାଗିଗଲା 28 ବର୍ଷ।
28 ବର୍ଷର ଉଦ୍ୟମ ଶେଷରେ ମିଳିଲା ସଫଳତା। ହାତ ଟେକି ଦେଇଥିଲା ପ୍ରଶାସନ, ହେଲେ ହାର ମାନିନଥିଲେ ହରିହର। ସେଦିନ ଗ୍ରାମବାସୀଙ୍କୁ ପ୍ରଶାସନ ଯେପରି ରାସ୍ତା ନିର୍ମାଣ ନେଇ ରୋକଠୋକ ମନା କରିଦେଇଥିଲା, ଲାଗୁଥିଲା ନୟାଗଡ଼ ଜିଲ୍ଲାର ଏହି ତୁଲୁବି ଗାଁର ଲୋକଙ୍କ ଭାଗ୍ୟରେ ବୋଧହୁଏ ସବୁଦିନ ଏମିତି ପାହାଡ଼ ଉପରେ ବନ୍ଦୀ ହୋଇ ରହିବା ଲେଖା ହୋଇ ରହିଛି। ହେଲେ ପ୍ରଶାସନର କଥାରେ ହାର ମାନି ଯାଇନଥିଲେ ହରିହର। ସେଇଦିନ ହିଁ ନିଷ୍ପତ୍ତି ନେଇଥିଲେ ଗାଁକୁ ତିଆରି ହେବ ରାସ୍ତା।
ସରପଞ୍ଚକୁ କହିଲୁ ଆଉ ଏମ୍ଏଲ୍ଏଙ୍କୁ ଗୋଟେ ଥର ନେଇକି ଆସ ଯେ ଗାଁର ଆମେ ବହୁତ ତକଲିଫ ହେଲୁ, ଆର୍ ଯିବା ଆସିବା ପାଇଁ ଭାରି ଅସୁବିଧା ହେଉଛି। ଆମର କୁଣିଆ ମୈତ୍ରଟେ ଆସିଲେ ବି ବଣ ଜଙ୍ଗଲରେ ରହିଯାଉଛନ୍ତି, ହଜି ଯାଉଛନ୍ତି। ଏ ରାସ୍ତା ପାଇଁ କିଛି ଟିକେ କ'ଣ କରିଦେଲେ ଆମେ ସୁବିଧା ପାଇବୁ। ସେ ଆସିଲେ, ତାଙ୍କ ସରପଞ୍ଚ କଥା ରଖିକି ଆସିଲେ। ସିଏ କହିଲେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆମେ କେତେଟା ମନ୍ତ୍ରୀ ନେତା ଆଇଲେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ ରାସ୍ତା ଆଣିପାରିବୁନି। ଯେତେବେଳେ ଆଣିପାରିବୁନି କହିଲେ ଆମେ ଆଉ କ'ଣ କରିବା? ଅତି ବଡ଼ ନେତା ମନ୍ତ୍ରୀ ସରପଞ୍ଚ ବିଡିଓଙ୍କୁ କହିବା କଥା।
କଟିବ ପାହାଡ଼, ହଟିବ ପଥର, ତୁଲୁବି ଗାଁକୁ ଫିଟିବ ରାସ୍ତା। ବାରମ୍ବାର ପ୍ରଶାସନକୁ ଗୁହାରି କରିବା ପରେ ବିଫଳ ହୋଇ ରହିଥିବା ପାହାଡ଼ି ମଣିଷ କିନ୍ତୁ ହାର ମାନିନଥିଲେ। ଆମ କ୍ୟାମେରା ଆଗରେ କହିବା ସମୟରେ ସେଦିନ ସେଇ ଅତୀତର ସ୍ମୃତିକୁ ସେ ମନେ ପକାଉଥିଲେ। ସେତେବେଳେ ଜଙ୍ଗଲ ଥିଲା ଘଞ୍ଚ। ସମୟ ଅପରାହ୍ନ ହୋଇଗଲେ ଏକାଠି 5 ଜଣ ନହେଲେ ଜଙ୍ଗଲ ଭିତରେ ପଶି ଲୋକ ଗାଁକୁ ଆସିବାକୁ ଭୟ କରୁଥିଲେ। ଏପରି ସମୟରେ ହରିହର ଭାଇ କୃଷ୍ଣଙ୍କୁ ସାଥୀ କରି ଆରମ୍ଭ କରିଥିଲେ ରାସ୍ତା ନିର୍ମାଣ।
ହରିହର ଓ ତାଙ୍କ ଭାଇ କୃଷ୍ଣ ଭାବିଥିଲେ ଯେ ରାସ୍ତା ଆମ ପାଇଁ ଦରକାର ଓ ଆମକୁ ରାସ୍ତା ତିଆରି କରିବାକୁ ପଡ଼ିବ, କିନ୍ତୁ ପାହାଡ଼ କାଟିବା କଷ୍ଟକର, କିନ୍ତୁ ପାହାଡ଼ ଚଢ଼ିବା ଠାରୁ ରାସ୍ତା ତିଆରି ହୋଇଗଲେ ସମସ୍ତ ସମସ୍ୟା ଦୂର ହୋଇଯିବ। ତେଣୁ ଏ ପ୍ରକାରର ଚିନ୍ତାଧାରା ତାଙ୍କୁ ପାହାଡ଼ କାଟିବା ପାଇଁ ଗୋଟିଏ ପ୍ରକାରର ଆଶା ଏବଂ ଉତ୍ସାହ ଯୋଗାଇଥିଲା।
ପ୍ରଥମେ ପାହାଡ଼ ରାସ୍ତା ଅଞ୍ଚଳକୁ ସଫା କରିବା ଆରମ୍ଭ କଲେ। ଖାଲ ସ୍ଥାନଗୁଡ଼ିକୁ ପଥର ଓ ମାଟି ପକାଇ ସମତୁଲ କଲେ। ଉଚ୍ଚ ପଥୁରିଆ ଅଞ୍ଚଳକୁ କାଟି ରାସ୍ତା ଫିଟେଇଲେ। ବର୍ଷ ବର୍ଷ ଧରି କାଟି ଚାଲିଲେ ପାହାଡ଼, ଫିଟେଇ ଚାଲିଲେ ରାସ୍ତା। ହରିହର ତିଆରି କରିଥିବା ସେହି ପାହାଡ଼ିଆ ରାସ୍ତାରେ ପହଞ୍ଚିଥିଲା କନକ ନ୍ୟୁଜ୍। ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି ଯେତେବେଳେ ପାହାଡ଼ ଚଢ଼ି ହରିହର 28 ବର୍ଷ ଧରି ତିଆରି କରିଥିବା ରାସ୍ତାରେ ବାଟ ଖୋଜି ଖୋଜି ଯାଉଥିଲେ, ବାଟରେ ଦେଖୁଥିଲେ କିପରି ଅବସ୍ଥାରେ ପାହାଡ଼ ଚଢ଼ି ଆଜି ବି ଗାଁକୁ ଯାଉଛନ୍ତି। 28 ବର୍ଷ ପରେ ପାହାଡ଼ ଉପରୁ ତୁଲୁବି ଗାଁକୁ ତଳକୁ ଫିଟି ଯାଇଛି ରାସ୍ତା। ଆଜି ଯେତେବେଳେ ଗ୍ରାମବାସୀ ସେହି ରାସ୍ତା ଦେଇ ଯାଉଛନ୍ତି, 28 ବର୍ଷ ତଳେ ହରିହର ଆରମ୍ଭ କରିଥିବା କାମକୁ ମନେ ପକାଇ ତାଙ୍କୁ ପ୍ରଶଂସା କରୁଛନ୍ତି। ଦିନେ ଅସମ୍ଭବ ମନେ ହେଉଥିବା ଗାଁ ରାସ୍ତାକୁ ଏବେ ଜଙ୍ଗଲ ବିଭାଗ, କ୍ଲିୟରାନ୍ସ ଦେଇଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏହାକୁ ପକ୍କା ରାସ୍ତାରେ ପରିଣତ କରାଯାଉଛି। ହେଲେ ପ୍ରକୃତରେ ଗାଁକୁ ରାସ୍ତା ଆସିବାର ସବୁ ଶ୍ରେୟ ଗ୍ରାମବାସୀ ହରିହରଙ୍କୁ ଦେଉଛନ୍ତି।
ଆକ୍ଚୁଆଲି ଆମର ପରମିସନ୍ ମଗା ହେଲା 2014 ମସିହାରେ। ତାପରେ ପରେ ପରମିସନ୍ ମିଳିଯାଇଛି। ମିଳିଯିବା ପରେ MMS ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 4-3 କିଲୋମିଟର ହେଇଯାଇଛି, ଆଉ କିଲୋମିଟରଟା ରହିଯାଇଥିଲା ଘାଟି ରାସ୍ତାଟା। ସେଇଟାକୁ ଏବେ ପଞ୍ଚାୟତରୁ ଗତ ବର୍ଷ କରାଯାଇଛି NRGS ମାଧ୍ୟମରେ। ଏବେ ଆମର ଚେୟାରମ୍ୟାନ୍ ଆଉ ମନ୍ତ୍ରୀ ବି ନଜର ରଖିଛନ୍ତି, ସେଇଟା କେମିତି କଂକ୍ରିଟ୍ ହେଇପାରିବ ଗାଁକୁ ବୋଲି ଯାଇଥିଲେ, ଏବେ ଦେଖିକି ଆସିଛନ୍ତି।
ଆଜି ପାହାଡ଼ର ବଡ଼ ବଡ଼ ପଥର ସବୁ ହରିହରଙ୍କ କଠୋର ପ୍ରତିଜ୍ଞା ଆଗରେ ଭାଙ୍ଗି ଚୁରମାର ହୋଇଯାଇଛି। ହାତ ତିଆରି ଚକ ଗାଡ଼ିରେ ବାଧା ରୂପକ ସବୁ ପଥରକୁ ରାସ୍ତାରୁ ନେଇ ସଜେଇ ଦେଇ ଗ୍ରାମବାସୀଙ୍କ ପାଇଁ ବାଟ ଫିଟେଇ ଦେଇଛନ୍ତି ଏହି ପାହାଡ଼ି ମଣିଷ।
ତାଙ୍କେ ତ କହିକି ଯାଉଥିଲେ ଆମେ ଯାଇକି ରାସ୍ତା କାମ କରିବୁ ବୋଲି, ଯେ ଆମେ ଆଉ କେତେବେଳେ କ'ଣ କହିବୁ ନାହିଁ, ଯାଉଛନ୍ତି ତ ଆଉ କାମ କରୁଛନ୍ତି ବୋଲିକି। ଆଉ ଦୁଇ ଭାଇ ଯାକ ଯାଇକି କାମ କରିଥିଲେ ଆଉ ଭଲ ରାସ୍ତା କଲେ ବୋଲିକି ସମସ୍ତେ ଯେଉଁ ପ୍ରଶଂସା କରୁଛନ୍ତି, ସେଟା ଶୁଣିକି ଖୁସି ଲାଗୁଛି। ଆଉ
ହରିହରଙ୍କ ଏପରି କାମ ପାଇଁ ଆଜି ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ଓ ପୁରସ୍କାର ଦିଆଯାଉଛି। ନୟାଗଡ଼ର ମାଉଣ୍ଟେନ୍ ମ୍ୟାନ୍ ଆଖ୍ୟା ବି ପାଇଛନ୍ତି। 28 ବର୍ଷ ଧରି ପାହାଡ଼ କାଟି କାଟି ଗାଁ ଲୋକଙ୍କ ପାଇଁ ରାସ୍ତା ତିଆରି କରିଥିବା ଏହି ମଣିଷ ଆଜି ରୋଗାଗ୍ରସ୍ତ। 8 ବର୍ଷ ତଳେ କିଡନୀ ରୋଗରେ ପୀଡ଼ିତ ହୋଇ ତାଙ୍କର ବଡ଼ ଭାଇ ଚାଲି ଯାଇଥିଲେ। ଆଜି ନିଜେ ହରିହର କିଡନୀ ରୋଗର ଶିକାର ହୋଇଛନ୍ତି। ଏପରି ସମୟରେ ପ୍ରଶାସନଠାରୁ ତାଙ୍କୁ ଚିକିତ୍ସା ସହାୟତା ନେଇ ଦାବି କରିଛନ୍ତି ଗ୍ରାମବାସୀ। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।